ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ଭୋଳାନାଥଙ୍କର ଏପରି ଗୋଟିଏ ଖାସ୍ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଯଦି ଆପଣ ସକାଳୁ ଉଠି କେବଳ 3 ଥର ଜପ କରିବେ, ଦୁର୍ଘଟଣା ତ କ'ଣ, ମୃତ୍ୟୁ ବି ଆପଣଙ୍କର ପାଖ କେବେ ହେଲେ ବି ଛୁଇଁବନି। ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ମଧ୍ୟ ଏହି ମନ୍ତ୍ରକୁ ସଞ୍ଜୀବନୀ ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ଏହି ମନ୍ତ୍ର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର ମଧ୍ୟ ଅଟେ। ତା ସହିତ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଯଦି ପ୍ରତିଦିନ ପ୍ରଭାତରୁ ବିଛଣାରୁ ଉଠି ଆପଣ 3 ଥର କହିଦେବେ, 3 ଥର ଜପ କରି ନିଅନ୍ତୁ। ଏହାକୁ ଉଚ୍ଚାରଣ ପୂର୍ବକ କିମ୍ବା ମୌନ ପୂର୍ବକ ଭାବେ ଜପ କରନ୍ତୁ। ଏହାର ଉଚ୍ଚାରଣରେ ଉତ୍ପନ୍ନ ହେଉଥିବା ଧ୍ୱନିର କମ୍ପନରେ ଶରୀରର ଚାରିପାଖରେ ସକାରାତ୍ମକ ଶକ୍ତିର ସୁରକ୍ଷା କବଚ ନିର୍ମିତ ହୋଇଥାଏ। ତା ସହିତ ଏହି ମନ୍ତ୍ରର ନିର୍ମିତ ଉଚ୍ଚାରଣ ଏବଂ ଶ୍ରବଣ କରିବା ଦ୍ୱାରା ସମସ୍ତ ପ୍ରକାରର ଅମଙ୍ଗଳ ଦୁର୍ଘଟଣା ଦୂର ହୋଇଯାଇଥାଏ। ପୁରା ଭିଡିଓର ଡିଟେଲ୍ସ ଜାଣିବା ପାଇଁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ଖାସ୍ ଗୋଟିଏ ମନ୍ତ୍ର ବିଷୟରେ, ଯାହାକୁ ଯଦି 3 ଥର ଜପ କରିଦେବେ, ସ୍ୱୟଂ ଯମରାଜ ବି କେବେ ଆପଣଙ୍କ ପାଖକୁ ଆସିବେ ନାହିଁ। ସେହି ମନ୍ତ୍ରଟି ହେଉଛି ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକଂ ମିବର୍ଦ୍ଧନಂ ମୃତ୍ୟୁର୍ମୁଖୀ ଅମାମୃତಂ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକଂ ମିବର୍ଦ୍ଧନାत् ମୃତ୍ୟୁର୍ମୁଖୀ ଅମାମୃତಂ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନାत् ଉର୍ବାରୁକଂ ମିବର୍ଦ୍ଧନାत् ମୃତ୍ୟୁର୍ମୁଖୀ ଅମାମୃତଂ। ହରି ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ପ୍ରତିଦିନ ଜପ କରୁଥିବା ମନୁଷ୍ୟର କେବେ ହେଲେ ମଧ୍ୟ ଦୁର୍ଘଟଣା ହୋଇନଥାଏ। ତା ସହିତ ପ୍ରତିଦିନ ପ୍ରଭାତରେ ଏହି ମନ୍ତ୍ରର କେବଳ 3 ଥର ହିଁ ଜପ କରନ୍ତୁ। ଏପରି କରିବା ଦ୍ୱାରା କେବେ ହେଲେ ମଧ୍ୟ ଅକାଳ ମୃତ୍ୟୁ ହୋଇନଥାଏ। ମହାମୃତ୍ୟୁଞ୍ଜୟର ମନ୍ତ୍ର ଆମ ଚାରିପାଖର ପରିବେଶକୁ ପ୍ରଭାବ ପକାଇଥାଏ। ତା ସହିତ ଆମ ଶରୀର ଚାରିପଟେ ଗୋଟେ ଅଦୃଶ୍ୟ ଶକ୍ତିର ଘେର ମଧ୍ୟ ବନି ଯାଇଥାଏ। ଯେକୌଣସି ଶତ୍ରୁର ଆକ୍ରମଣରେ ଅଥବା ଜୀବନର ସଙ୍କଟରେ ଏହି ମନ୍ତ୍ର ନିଶ୍ଚିନ୍ତ ଭାବେ କାର୍ଯ୍ୟ କରିଥାଏ। ତା ସହ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ହୃଦୟପୂର୍ବକତାର ସହ ସ୍ମରଣ କରନ୍ତୁ। ତା ସହ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯେଉଁ ମନୁଷ୍ୟ ଏହି ମନ୍ତ୍ରକୁ ପ୍ରତ୍ୟହ ଜପ କରେ, ସେ ପ୍ରଭାବଶାଳୀ ହେବା ସହ ତା ସାମ୍ନାରେ କୌଣସି ପ୍ରକାରର ବି ଅପଶକ୍ତି କେବେ ହେଲେ ବି ଆସିପାରି ନଥାଏ। ତା ସହିତ ଏହି ମନ୍ତ୍ର ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ମଧ୍ୟ ଆଣିଥାଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିବାକୁ ବି ଭୁଲନ୍ତୁନି। ଆପଣଙ୍କ ଦିନ ଶୁଭମୟ ହେଉ।